କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ଦେଉଝର ପଞ୍ଚାୟତ ବାସିନ୍ଦାମାନଙ୍କୁ ଉନ୍ନତମାନର ଭିତ୍ତିଭୂମି ଯୋଗାଇ ଦେବା ଲକ୍ଷ୍ୟରେ ଟାଟା ଷ୍ଟିଲ ଫାଉଣ୍ଡେସନ ପକ୍ଷରୁ ସ୍ଥାନୀୟ ଲୋକମାନଙ୍କ ଉଦ୍ଦେଶ୍ୟରେ ଆଜି ଏକ ଗୋଷ୍ଠୀ କେନ୍ଦ୍ର ଉତ୍ସର୍ଗୀକୃତ କରାଯିବା ସହିତ ଏକ 3 କକ୍ଷ ବିଶିଷ୍ଟ ବିଦ୍ୟାଳୟ ଭବନର ନବୀକରଣ କରାଯାଇଛି। ଦେଉଝର ସ୍ଥିତ ଧବଳେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟର ନବୀକରଣ କରାଯାଇଥିବା 3ଟି କକ୍ଷ ବିଶିଷ୍ଟ ବିଦ୍ୟାଳୟ ଭବନକୁ ଟାଟା ଷ୍ଟିଲ୍ ଓଏମ୍କ୍ୟୁ ଡିଭିଜନ ମହାପ୍ରବନ୍ଧକ ଅତୁଲ ଭଟ୍ଟନାଗର, ଦେଉଝର ଗ୍ରାମ ପଞ୍ଚାୟତର ସରପଞ୍ଚ ମଙ୍ଗଲ ମୁଣ୍ଡା, ଯୋଡ଼ା ବ୍ଲକ ପଞ୍ଚାୟତ ସମିତି ସଦସ୍ୟ ଯୁଧିଷ୍ଠିର ପଲେଇ ଓ ଧବଳେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟର ଅଧ୍ୟକ୍ଷ ଋଷିକେଶ ମହନ୍ତଙ୍କ ଉପସ୍ଥିତିରେ ଉଦ୍ଘାଟନ କରିଥିଲେ। ସେହିପରି ଏକ ସମାନ କାର୍ଯ୍ୟକ୍ରମରେ ଟାଟା ଷ୍ଟିଲ୍ ନୂଆମୁଣ୍ଡି ଓଏମ୍କ୍ୟୁ ଡିଭିଜନ ଚିଫ୍ ରାମପ୍ରକାଶ ମାଲିଙ୍କ ସହିତ ଦେଉଝର ଗ୍ରାମ ପଞ୍ଚାୟତର ସରପଞ୍ଚ ମଙ୍ଗଲ ମୁଣ୍ଡା ଓ ଯୋଡ଼ା ବ୍ଲକ ପଞ୍ଚାୟତ ସମିତି ସଦସ୍ୟ ଯୁଧିଷ୍ଠିର ପଲେଇ ମିଳିତ ଭାବରେ ଦେଉଝରଠାରେ ନୂତନ ରୂପେ ନିର୍ମିତ ଏକ ଗୋଷ୍ଠୀ କେନ୍ଦ୍ରକୁ ଉଦ୍ଘାଟନ କରିଥିଲେ। ଗୋଷ୍ଠୀ କେନ୍ଦ୍ର ସ୍ଥାନୀୟ ଲୋକମାନଙ୍କ ସାଂସ୍କୃତିକ ଓ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଆୟୋଜନର ଆବଶ୍ୟକତା ଓ ନବୀକରଣ ହୋଇଥିବା ବିଦ୍ୟାଳୟ ଭବନ ସ୍ଥାନୀୟ ଛାତ୍ରଛାତ୍ରୀମାନଙ୍କ ଶିକ୍ଷାଗତ ଆବଶ୍ୟକତାକୁ ପୂରଣ କରିବାରେ ସହାୟକ ହେବ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଦେଉଝର ୱାର୍ଡ ମେମ୍ବର ବିଳାସିନୀ ନାୟକ, ଦେଉଝରର ପୂର୍ବତନ ସରପଞ୍ଚ ଜନାର୍ଦ୍ଦନ ନାୟକ, ଯୋଡ଼ା ବ୍ଲକର ପୂର୍ବତନ ଉପାଧ୍ୟକ୍ଷ ରେବତୀ ନାୟକ, କେନ୍ଦୁଝରର ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ବୀର ନାୟକ, ଦୁଷ୍ମନ୍ତ ନାୟକ, ଗଦାଧର ମହାକୁଡୁ, ବେଣୁମାଧବ ନାୟକ, ଜଗନ୍ନାଥ ବେହେରା, ମୀନା ଘନ, ରାମଚନ୍ଦ୍ର ନାୟକଙ୍କ ସହିତ ଟାଟା ଷ୍ଟିଲ୍ ଫାଉଣ୍ଡେସନର ଶାଖା ମୁଖ୍ୟ ତୁଳସୀ ଦାସ ଗଣଭୀର ଓ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। କେନ୍ଦୁଝର ଯୋଡ଼ାରୁ ଦିଗାମ୍ବର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।